ପ୍ରଥମ ପ୍ରଶ୍ନ, ପଣ୍ଡିତ ସୁନ୍ଦରଲାଲ ଶର୍ମା କେନ୍ଦ୍ରୀୟ ବୃତ୍ତିଗତ ଶିକ୍ଷା ଅନୁଷ୍ଠାନ କେଉଁଠାରେ ଅବସ୍ଥିତ? Option A Ajmer, option B Shillong, option C Bhopal, option D Allahabad. ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ସି ଭୋପାଳ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Mumbai, option B Kolkata, option C Bangalore, option D New Delhi. Right answer ହେଉଛି ଅପସନ୍ ଡି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ନବୋଦୟ ବିଦ୍ୟାଳୟ ଗୁଡ଼ିକ ମୁଖ୍ୟତଃ କେଉଁମାନଙ୍କୁ ଶିକ୍ଷାଗତ ଆବଶ୍ୟକତା ଯୋଗାଇଥାଏ? ଅପସନ୍ ଏ ସହରାଞ୍ଚଳ ପରିତ୍ୟକ୍ତ ପିଲାମାନଙ୍କୁ, ଅପସନ୍ ବି ଗ୍ରାମାଞ୍ଚଳର ପ୍ରତିଭାବାନ ପିଲାମାନଙ୍କୁ, ଅପସନ୍ ସି ପ୍ରତିଭାବାନ ଆଦିବାସୀ ପିଲାମାନଙ୍କୁ, ଅପସନ୍ ଡି ବିଶେଷ ଆବଶ୍ୟକତା ଥିବା ପିଲାମାନଙ୍କୁ। ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଗ୍ରାମାଞ୍ଚଳର ପ୍ରତିଭାବାନ ପିଲାମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ସ୍ଥାନାନ୍ତରିତ କର୍ମଚାରୀମାନଙ୍କ ପିଲାଙ୍କ ଶିକ୍ଷାଗତ ଆବଶ୍ୟକତା ଯୋଗାଇଥାଏ? ଅପସନ୍ ଏ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଅପସନ୍ ବି ନବୋଦୟ ବିଦ୍ୟାଳୟ ସମିତି, ଅପସନ୍ ସି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ, ଅପସନ୍ ଡି ଜାତୀୟ ମୁକ୍ତ ଶିକ୍ଷା ଅନୁଷ୍ଠାନ। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ପରବର୍ତ୍ତୀ ପ୍ରଶ୍ନ, CABE କହିଲେ କାହାକୁ ବୁଝାଏ? Option A Council of Adviser and Board Member of Education, option B Central Advisory Board of Educationist, option C Central Advisory Board of Education, option D Centre of Advisory Board in Education. Right answer ହେଉଛି option C Central Advisory Board of Education. ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ୍ ନୁହେଁ? ଅପସନ୍ ଏ ଆଞ୍ଚଳିକ ଶିକ୍ଷା ଅନୁଷ୍ଠାନ ଶିଲଂ, ଅପସନ୍ ବି ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ନୂଆଦିଲ୍ଲୀ, ଅପସନ୍ ସି ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଭୁବନେଶ୍ୱର, ଅପସନ୍ ଡି ଜାତୀୟ ଶୈକ୍ଷିକ ଯୋଜନା ଓ ପ୍ରଶାସନ ବିଶ୍ୱବିଦ୍ୟାଳୟ ମୁମ୍ବାଇ, ଅପସନ୍ ଡି ଜାତୀୟ ଶିକ୍ଷକ ଯୋଜନା ଓ ପ୍ରଶାସନ ବିଶ୍ୱବିଦ୍ୟାଳୟ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, DIET କହିଲେ କାହାକୁ ବୁଝାଏ? Option A District Institute of Education and Training, option B District Institute of Educational Training, option C District Institute of Educational Training, option D Directorate of Information Education and Technology. ତ ସଠିକ୍ ଆନ୍ସର୍ ହେଉଛି option A District Institute of Education and Training. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ଗୋଟି IASE କାର୍ଯ୍ୟ କରୁଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦୁଇଟି। ପରବର୍ତ୍ତୀ।